ଜିଲ୍ଲା ହାଲଚାଲ ଆଜି ରହିଛି ଝାରସୁଗୁଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଝାରସୁଗୁଡ଼ା ସମ୍ବାଦଦାତା ବସନ୍ତ କୁମାର ଜେନା ଓ ଉପସ୍ଥାପନାରେ ମୁଁ ସ୍ମୃତିରେଖା ତାରିଣିଆ। ଝାରସୁଗୁଡ଼ାରେ ପବିତ୍ର ରାମନବମୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ସର୍ବପୁରାତନ ଶିବଶକ୍ତି ଆଖଡ଼ା କମିଟି ପକ୍ଷରୁ ଭବ୍ୟ ଆଖଡ଼ାର ପ୍ରଦର୍ଶନ କରାଯାଇଥିଲା। ବୁରମାଲ ଡିଏକ୍ସ କ୍ଲବ ପକ୍ଷରୁ ଆୟୋଜିତ ଆଖଡ଼ାରେ ବିଧାୟକ ଟଙ୍କଧର ତ୍ରିପାଠୀ ସର୍ବାଗ୍ରେ ରହି ହଜାର ହଜାର ଭକ୍ତଙ୍କୁ ଶୁଭେଚ୍ଛା ଜଣାଇ ହନୁମାନ ଚାଳିଶା ବଣ୍ଟନ କରିଥିଲେ। ପୂର୍ବତନ ବିଧାୟିକା ଅଳକା ମହାନ୍ତି ଶିବଶକ୍ତି ଆଖଡ଼ା ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ସେହିପରି ସଙ୍କଟମୋଚନ ଆଖଡ଼ା ସମିତି ପକ୍ଷରୁ ବିଭିନ୍ନ ରାଜ୍ୟର କଳା ପ୍ରଦର୍ଶନ କରାଯାଇଥିଲା। ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ପାଳିତ ହେଉଛି ଓଡ଼ିଆ ପକ୍ଷ। ଏଥିପାଇଁ ସରକାରଙ୍କ ଘୋଷଣା ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅବସରରେ ଗଣଦୌଡ଼, ଓଡ଼ିଆ ବର୍ଣ୍ଣବୋଧ ବଣ୍ଟନ, ନାମଫଳକ ସଚେତନତା ଅଭିଯାନ ପରିପ୍ରେକ୍ଷୀରେ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଉଛି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ମଧ୍ୟରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ଓ ପରିଚାଳନା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ପ୍ରଶିକ୍ଷଣ ଓ ପ୍ରସ୍ତୁତି ଶେଷ ହୋଇଯାଇଛି। ଜିଲ୍ଲାରେ ଆଗାମୀ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିର ମୁକାବିଲା ପାଇଁ ସବୁ ସ୍ତରରେ ସଜାଗ ରହିବା ସହ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହଜନିତ ମୃତ୍ୟୁ ନ ହେବା ଦିଗରେ ସବୁ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ପୂର୍ବକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିଷ୍ପତ୍ତି ଅନୁସାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପୌରପାଳିକା ପକ୍ଷରୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଜଳଛତ୍ରଗୁଡ଼ିକରେ ପରିମଳ ବ୍ୟବସ୍ଥା ପ୍ରତି ସର୍ବୋଚ୍ଚ ଦୃଷ୍ଟି ପ୍ରଦାନ ପୂର୍ବକ ପରିଷ୍କାର ପରିଚ୍ଛନ୍ନତା, ଜଳଛତ୍ର କେନ୍ଦ୍ରମାନଙ୍କରେ ଉଦ୍ବୃତ୍ତ ଜଳର ଉପଯୁକ୍ତ ନିଷ୍କାସନ ସହ ଜଳ ପ୍ରଦାନ ସହ ଉପରୋକ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ଖଣି ଅଞ୍ଚଳ, ଶିଳ୍ପାନୁଷ୍ଠାନ, କଳକାରଖାନା ତଥା କୋଠାବାଡ଼ି ନିର୍ମାଣ ହେଉଥିବା ସ୍ଥାନମାନଙ୍କରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଜାରି ମାର୍ଗଦର୍ଶିକା ଅନୁସାରେ ସମସ୍ତ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟାଟା ପାୱାର ଅଧିକାରୀମାନେ କଣ୍ଟ୍ରୋଲ ରୁମ୍ ସ୍ଥାପନ, ଓଭରଲୋଡ୍ ପଏଣ୍ଟ ଚିହ୍ନଟ ଓ ଡାକ୍ତରଖାନା, ପମ୍ପ ହାଉସ୍ ଆଦି ଅତ୍ୟାବଶ୍ୟକୀୟ ସ୍ଥାନମାନଙ୍କରେ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବସ୍ ଚଳାଚଳ ସମୟରେ ପରିବର୍ତ୍ତନ କରାଯିବା ସହ ବସ୍ ରହଣି ସ୍ଥାନଗୁଡ଼ିକରେ ଜଳଛତ୍ର ବ୍ୟବସ୍ଥା, ବସ୍ରେ ଥଣ୍ଡା ପାଣି ଓ ଓଆର୍ଏସ୍ ଓ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ସହ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ ପାଇଁ କୁହାଯାଇଛି। ଏ ସମ୍ବନ୍ଧରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ କହିଛନ୍ତି,
ଆମେ ବ୍ୟାପକ ପ୍ରସ୍ତୁତି କରିଛୁ ଏଇ ହିଟ୍ ୱେଭ୍କୁ ମୁକାବିଲା କରିବା ପାଇଁ। ସର୍ବପ୍ରଥମେ ଆମେ ଆମର ପବ୍ଲିକ ଆୱାରନେସ୍ କ୍ୟାମ୍ପେନ୍ କରିଥିଲୁ ବ୍ଲକ ସ୍ତରରେ, ସ୍କୁଲ କଲେଜ ସ୍ତରରେ ହିଟ୍ ୱେଭ୍ ସମ୍ପର୍କିତ ପବ୍ଲିକ ଆୱାରନେସ୍। ତାପରେ ଆମେ ଆମର ବିଭିନ୍ନ ଜିଲ୍ଲାରେ ଥିବା ୱାଟର ସ୍କାରସିଟି ପକେଟ୍ସ ବିଡିଓ ଏବଂ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କ ମାଧ୍ୟମରେ ଆଇଡେଣ୍ଟିଫାଇ କରିଥିଲୁ। ଆମେ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ, ଟ୍ୟୁବୱେଲ୍ ଯେତେ ଆମ ଜିଲ୍ଲାରେ ଅଛି ସବୁ ଯାକର ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ପାଇଁ ଆମେ ପଦକ୍ଷେପ ନେଇଛୁ। ଜିଲ୍ଲାରେ ଯୋଉ ଯୋଉ ଜାଗାରେ ଆମର ୱାଟର କିଓସ୍କ ବା ଜଳ ଛତ୍ର ଖୋଲିବ, ସେ ସବୁ ଜାଗା ଗୁଡ଼ିକ ଆଇଡେଣ୍ଟିଫାଇ କରି ସେଠି ମଧ୍ୟ ଆମେ ଜଳଛତ୍ର ଖୋଲିଛୁ। ଆମେ ଆମର ଅର୍ବାନ ଏରିଆରେ ଏବଂ ପଞ୍ଚାୟତ ସ୍ତରରେ ଯୋଉ ଯୋଉ ସରକାରୀ ବିଲ୍ଡିଂ, କମ୍ୟୁନିଟି ହଲ୍ ଏସବୁ ଅଛି, ତାକୁ କେମିତି ଅର୍ବାନ ସେଲ୍ଟର ରୂପରେ ଦିନବେଳେ ବ୍ୟବହାର କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଏବଂ ସାଲୋ ଭାଟ୍ସ, ଆମର ଯୋଉ ବୁଲା ଗାଈ ଗୋରୁ ଅଛନ୍ତି ତାଙ୍କୁ ତାଙ୍କର ପାନୀୟ ଜଳର ବ୍ୟବସ୍ଥା କରିବା ନିମନ୍ତେ ଆମେ ବିଭିନ୍ନ ଜାଗାରେ ସାଲୋ ଭାଟ୍ସ ଖୋଲିଛୁ। ଏବଂ ଆନିମଲ କେୟାର ନିମନ୍ତେ ମଧ୍ୟ ଆମେ ବ୍ୟାପକ ସଚେତନତା ସୃଷ୍ଟି କରିଛୁ ଜିଲ୍ଲା ସ୍ତରରେ ଏବଂ ଆବଶ୍ୟକ ସ୍ଥଳେ ସ୍କୁଲ କଲେଜର ଟାଇମିଂ ରିସିଡ୍ୟୁଲିଂ ପାଇଁ ଡିଓ ବିଓ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ସମୟରେ ପରିବର୍ତ୍ତନ କରାଯିବ ଯୋଉଦିନ ଆବଶ୍ୟକ ପଡ଼ିବ। ଅଙ୍ଗନବାଡ଼ିର ଟାଇମିଂ ଅଲରେଡି ଆମେ ଚେଞ୍ଜ କରିସାରିଛୁ ଏବଂ ଆମେ ବିଭିନ୍ନ ସିଏଚସି ପିଏଚସିରେ ପର୍ଯ୍ୟାପ୍ତ ପରିମାଣର ସାଲାଇନ୍, ଓଆରଏସ୍ ଉପଲବ୍ଧ ରଖିଛୁ। ଫରେଷ୍ଟ ଫାୟାର କେମିତି ହବ ନାହିଁ ସେଥିପାଇଁ ମଧ୍ୟ ଗୋଟେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଇଛି। ଏହିପରି ଭାବରେ ଜିଲ୍ଲାରେ ହିଟ୍ ୱେଭ୍କୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଆମେ ଗ୍ରହଣ କରିଛୁ।
ଝାରସୁଗୁଡ଼ା ଜିଲ୍ଲାରୁ ଦୁଇ ଶିଶୁ ପୋଷ୍ୟ ସନ୍ତାନ ପ୍ରକ୍ରିୟାରେ ବାଙ୍ଗାଲୋର ଏବଂ ଝାଡ଼ଖଣ୍ଡ ରାଜ୍ୟକୁ ଯାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ପିତାମାତାଙ୍କୁ ଶିଶୁଦ୍ୱୟଙ୍କୁ ହସ୍ତାନ୍ତର କରିଥିଲେ। ଏହି ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପୁଣ୍ୟବତୀ ହେଲେନ୍ ଖେସ୍, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଆଶିଷ କୁମାର ପଣ୍ଡା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ।